12 ଏକର କାଜୁ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ପଞ୍ଚାୟତ ସ୍ଥିତ ସଦର ରାମନଗର, ପିତାପାଟ ଓ ବରଜ ବାହାକୁଦ ଅଞ୍ଚଳର ଲୋକେ କାଜୁ ଜଙ୍ଗଲ ଜମିକୁ ଜବରଦଖଲ କରିଥିଲେ। କାଜୁ ନିଗମ କର୍ମଚାରୀଙ୍କ କୋହଳ ମନୋଭାବ ହେତୁ କାଜୁ ଗଛ କାଟି ବାଡ଼ବନ୍ଦୀ କରି ଝୁଡ଼ଙ୍ଗ, ମକା, ମୂଳା, ବିମ୍, କନ୍ଦମୂଳ ଏବଂ ଟମାଟୋ ଆଦି ପନିପରିବା ଚାଷ କରି ଆସୁଥିଲେ। ଏନେଇ ବିଭିନ୍ନ ସଂଗଠନ ତରଫରୁ ଅଭିଯୋଗ ହେବା ପରେ ତହସିଲ କର୍ତ୍ତୃପକ୍ଷ ଉଚ୍ଛେଦ ପାଇଁ ଜବରଦଖଲକାରୀଙ୍କୁ କ ଓ ଖ ଫର୍ମ ଜାରି କରିଥିଲେ ବି କେହି ବି ଆସି ପକ୍ଷ ରଖିନଥିଲେ। ଯାହା ନେଇ ସୋମବାର ତହସିଲ କର୍ତ୍ତୃପକ୍ଷ, ବନ ବିଭାଗ, ଜମ୍ବୁ ସାମୁଦ୍ରିକ ପୋଲିସ 12 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରିଛନ୍ତି। ଅତିରିକ୍ତ ତହସିଲଦାର ମହାକାଳପଡ଼ା ପ୍ରଭଞ୍ଜନ ମିଶ୍ର, ରେଞ୍ଜର ଶାନ୍ତନୁ ଦଳାଇ, ସର୍କଲ ଆର୍ଆଇ ବିଜୟ ବେହେରା, ରାଜସ୍ୱ ପରିଦର୍ଶକ ନଳିନୀ ପୃଷ୍ଟି ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସରକାରୀ ଜମି ଜବରଦଖଲ ମୁକ୍ତ କରାଯିବ ବୋଲି ଅତିରିକ୍ତ ତହସିଲଦାର ଗଣମାଧ୍ୟମକୁ କହିଛନ୍ତି। ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ନିଘା ରଖୁନଥିବାରୁ ପୁନଃ ସରକାରୀ ଜମି ଜବରଦଖଲ କବ୍ଜାକୁ ଯାଉଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି।
ଆମେ ବର୍ଜ ବାହାକୁଦର ଯେଉଁଟା ଦିଆହେଇଥିଲା କାଜୁ ନିଗମକୁ, ସେ କିଛି ଜାଗାକୁ, 12 ଏକର ପ୍ରାୟ ଜାଗା, ତାକୁ କିଛି ଲୋକ ଅବରୋଧ କରିଥିଲେ। ଆମ ବହୁତ କମ୍ପ୍ଲେନ୍ ଆସିଥିଲା। ତାକୁ ଆମେ ବି କ ଫର୍ମ ଦେଇଥିଲୁ, ତାପରେ ଖ ଫର୍ମ ଦେଲୁ। ତାପରେ ଖ ଫର୍ମ ଦେଲା ପରେ ବି କୌଣସି ଲୋକ ଆସିକି ଆପତ୍ତି ଅଭିଯୋଗ କଲେ ନାହିଁ। ତେଣୁ ଆଜି ଆମେ ପ୍ରଶାସନ ଏବଂ ପୋଲିସ ଆଉ ଫରେଷ୍ଟ କର୍ମଚାରୀଙ୍କ ଉପସ୍ଥିତିରେ ଆମେ ତାକୁ ଏଭିକ୍ସନ୍ କରୁଛୁ।
ଆଗକୁ ଆପଣଙ୍କର ଯେଉଁ ଆଉ ଯେଉଁ ଏରିଆ ଜବରଦଖଲ ଭିତରେ ରହିଲେ, ଆଗକୁ କ'ଣ କାର୍ଯ୍ୟକ୍ରମ?
ନାଇଁ, ଆମେ ତାକୁ ଲିଷ୍ଟ କରୁଛୁ, ପର୍ଯ୍ୟାୟକ୍ରମରେ ଆମେ ସବୁ ଏଭିକ୍ସନ୍ କରିବୁ।
ଅନ୍ୟମାନଙ୍କୁ ନୋଟିସ୍ ହେଇନାହିଁ? ଯେତିକି ନୋଟିସ୍ ହେଇଥିଲା
ନୋଟିସ୍ ହେଇଥିଲା, ଆଜି ତାକୁ ଏଭିକ୍ସନ୍ କରିଦିଆଗଲା। ଆଉ ଅନ୍ୟ ଯେଉଁମାନେ କହିଛନ୍ତି ଆଉ କମ୍ପ୍ଲେନ୍ ଆସିଲେ ବି ଆମେ ଆର୍ଆଇ ମାନଙ୍କୁ କହିଛୁ ମିଟିଂରେ, ସେମାନେ ବି ଦେଖୁଛନ୍ତି ଯେଉଁଟାକୁ ଆମେ।
ଏଇଟା କେଉଁ ସର୍କଲ ଯାଉଛି?
ଏଇଟା ରାମନଗର।
ରାମନଗର।
ରାମଚଣ୍ଡୀ ଆର୍ଆଇ ସର୍କଲରେ ଯାଉଛି।
ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ?
ପର୍ଯ୍ୟାୟକ୍ରମେ ଆମେ ସବୁ ଏଭିକ୍ସନ୍।